ପିଲାମାନେ, ଜିଡିଏସ୍ ରିଜଲ୍ଟକୁ ନେଇକି ପ୍ରାୟ ସବୁ ଛାତ୍ରଛାତ୍ରୀମାନଙ୍କ ମନରେ ଗୋଟେ ସନ୍ଦେହ ରହୁଛି, ଯାହାକି ଆଜିର ଭିଡ଼ିଓରେ ଆପଣଙ୍କର ସବୁ ଡାଉଟ୍ କ୍ଲିୟର ହୋଇଯିବ। ଦେଖନ୍ତୁ, ମେରିଟ୍ ଲିଷ୍ଟ ସହିତ ଦଶମ ଶ୍ରେଣୀରେ ମିନିମମ୍ କେତେ ପରସେଣ୍ଟେଜ ରଖିଥିଲେ ସହଜରେ ନିଯୁକ୍ତି ପାଇପାରିବେ ଏବଂ କେତେ ଦିନ ମଧ୍ୟରେ ଏହାର ଫାଇନାଲ ରିଜଲ୍ଟ ଆସିପାରେ, ତାହା ମଧ୍ୟ ସ୍ପଷ୍ଟ ଭାବରେ ଜାଣିପାରିବେ। ତ ଦେଖନ୍ତୁ, ଗତ ବର୍ଷ 70% ରଖିଥିବା ଛାତ୍ରଛାତ୍ରୀମାନେ ମଧ୍ୟ 4 ଓ 5 ଓ 6 ନମ୍ବର ମେରିଟ୍ ଲିଷ୍ଟରେ ସିଲେକ୍ସନ୍ ହୋଇଥିଲେ, ଯାହାକି ଲାଷ୍ଟ ଇୟର 44,228ଟି ପୋଷ୍ଟାଲ କର୍ମଚାରୀମାନଙ୍କ ପାଇଁ ଭ୍ୟାକେନ୍ସି ରିଲିଜ୍ କରାଯାଇଥିଲା। ଯାହାକି ଦେଖିପାରୁଥିବେ, 5 ମାସ ଭିତରେ ଛଅଟି ମେରିଟ୍ ଲିଷ୍ଟ ପବ୍ଲିଶ କରାଯାଇଥିଲା, ଯାହାର ଆପ୍ଲାଏ ଡେଟ୍ ପିଲାମାନେ ଜୁଲାଇ ମାସର 15 ତାରିଖ ଠାରୁ ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିଥିଲା ଏବଂ ଅଗଷ୍ଟ 6ରୁ 8 ତାରିଖ ପର୍ଯ୍ୟନ୍ତ କରେକ୍ସନ୍ ଡେଟ୍ ଥିଲା। ତାମାନେ ପିଲାମାନେ, ଯେଉଁମାନେ 5 ତାରିଖ ପୂର୍ବରୁ ହିଁ ଆପ୍ଲାଏ କରିଥିଲେ ଏବଂ ଆପ୍ଲିକେସନ୍ ପ୍ରୋସେସରେ ଯଦି କିଛି ବି ରଙ୍ଗ ଇନଫର୍ମେସନ୍ ଦେଇଥିଲେ, ତେବେ 6ରୁ 8 ତାରିଖ ପୂର୍ବରୁ ଏଡିଟ୍ କରି ଫର୍ମ ସବମିଟ୍ କରିବାର ଗୋଟେ ଅପରଚ୍ୟୁନିଟି ଦିଆଯାଇଥିଲା। ଏବଂ ଅଗଷ୍ଟ ମାସର 22 ତାରିଖ ଦିନ ଫାଷ୍ଟ ମେରିଟ୍ ଲିଷ୍ଟ ପବ୍ଲିଶ କରାଯାଇଥିଲା, ଯାହାକି ରେଜିଷ୍ଟ୍ରେସନ ହେବାର 14 ଦିନ ଭିତରେ ହିଁ ପ୍ରଥମ ମେରିଟ୍ ଲିଷ୍ଟ ପବ୍ଲିଶ କରାଯାଇଥିଲା। ସେଭଳି ଏହି ବର୍ଷ ଦେଖିବାକୁ ଗଲେ ଫେବୃଆରୀ 10 ତାରିଖରୁ ମାର୍ଚ୍ଚ 3 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ ଏବଂ ମାର୍ଚ୍ଚ 3 ତାରିଖରୁ 8 ତାରିଖ ଭିତରେ ସଂଶୋଧନ କରିବାକୁ ସମୟ ଦିଆଯିବ ଓ 13ରୁ 17 ଦିନ ମଧ୍ୟରେ ପ୍ରଥମ ମେରିଟ୍ ଲିଷ୍ଟ ପବ୍ଲିଶ କରାଯିବାର ସମ୍ଭାବନା ରହୁଛି, ଯାହାକି ନୋଟିଫିକେସନରେ ମଧ୍ୟ କ୍ଲିୟରଲି ମେନସନ୍ କରାଯାଇଛି। ଏବଂ 2023ରେ ମଧ୍ୟ 14 ଦିନ ଭିତରେ ପ୍ରଥମ ମେରିଟ୍ ଲିଷ୍ଟ ପବ୍ଲିଶ କରାଯାଇଥିଲା, ଯାହାକି ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ। ସେହିଭଳି ପ୍ରିଭିୟସ୍ ଇୟରର ମେରିଟ୍ ଲିଷ୍ଟ ପ୍ରୋସିଜରକୁ ଅନୁମାନ କଲେ କ୍ଲିୟରଲି ଜଣାପଡ଼େ କି ଏହି ବର୍ଷ ମଧ୍ୟ 15 ଦିନ ଭିତରେ ହିଁ ରିଜଲ୍ଟ ରିଲିଜ୍ କରାଯିବ, ଯେହେତୁ ଇଣ୍ଡିଆନ୍ ପୋଷ୍ଟାଲ ତରଫରୁ କଣ୍ଟିନ୍ୟୁଅସଲି 3-4 ବର୍ଷ ଧରି ଗୋଟେ ପ୍ରୋସିଜରକୁ ଫଲୋ କରାଯାଉଛି ଏବଂ ଏହି ବର୍ଷ ମଧ୍ୟ ସେମ୍ ପ୍ରୋସିଜର ଫଲୋ କରିବାର ସମ୍ଭାବନା ରହୁଛି। ତ ଆଶା କରୁଛି ରିଜଲ୍ଟ ଡେଟ୍କୁ ନେଇକି ଯେତେ ବି ଡାଉଟ୍ ଥିଲା, ସବୁ ଡାଉଟ୍ ଏବେ କ୍ଲିୟର ହୋଇଯାଇଥିବ। ତାପରେ ଦେଖନ୍ତୁ ମେନ୍ ପଏଣ୍ଟ, ଏହି ବର୍ଷ ମେରିଟ୍ ଲିଷ୍ଟରେ କୋଉ କୋଉ ଆପ୍ଲିକାଣ୍ଟ ମାନେ ସିଲେକ୍ସନ୍ ପାଇପାରିବେ ବା ମିନିମମ୍ କେତେ ପରସେଣ୍ଟେଜ ରଖିଥିଲେ ଏଥିରେ ନିଯୁକ୍ତି ପାଇପାରିବେ, ତାହା ମଧ୍ୟ ଏବେ ଡିଟେଲ୍ସରେ ଡିସ୍କସନ୍ କରିନେବା। ଦେଖନ୍ତୁ, ଲାଷ୍ଟ ଇୟର 70% ରଖିଥିବା ଛାତ୍ରଛାତ୍ରୀମାନେ ମଧ୍ୟ 4, 5 ଓ 6 ନମ୍ବର ମେରିଟ୍ ଲିଷ୍ଟରେ ସିଲେକ୍ସନ୍ ହୋଇଥିଲେ। ଯେହେତୁ ଗତ ବର୍ଷ 44,228ଟି ଭ୍ୟାକେନ୍ସି ରିଲିଜ୍ କରାଯାଇଥିଲା, ଯାହାକି ଏହି ବର୍ଷ ତୁଳନାରେ ଦୁଇ ଗୁଣାରୁ ଜାଦା ଭ୍ୟାକେନ୍ସି ରହିଥିଲା, ସେଥିପାଇଁ 70% ପାଇଥିବା ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ସିଲେକ୍ସନ୍ କରାଯାଇଥିଲା। ଦେଖନ୍ତୁ, ଚଳିତ ବର୍ଷ 2025 ପାଇଁ 21,413ଟି ଭ୍ୟାକେନ୍ସି ରିଲିଜ୍ କରାଯାଇଛି। ଯେହେତୁ ଭ୍ୟାକେନ୍ସି କମ୍ ପରିମାଣରେ ରିଲିଜ୍ କରାଯାଇଛି, ସେଥିପାଇଁ ରିଜଲ୍ଟ ମଧ୍ୟ ହାଇ କଟଅଫ୍ ଯାଇପାରେ। ପିଲାମାନେ, କ୍ୟାଟାଗୋରୀ ୱାଇଜ୍ କଟଅଫ୍ ଜାଣିନିଅନ୍ତୁ। ଏଥର ପିଡବ୍ଲ୍ୟୁଡି ମାନଙ୍କ ପାଇଁ ମିନିମମ୍ 80% କଟଅଫ୍ ଯିବାର ସମ୍ଭାବନା ରହୁଛି ଏବଂ ଏସଟି ଏସସି ପ୍ରାର୍ଥୀମାନଙ୍କ ପାଇଁ ମିନିମମ୍ 84%। ସେହିଭଳି ଇଡବ୍ଲ୍ୟୁଏସ୍ ପ୍ରାର୍ଥୀ ଇଡବ୍ଲ୍ୟୁଏସ୍ କ୍ୟାଟାଗୋରୀରୁ ଆସୁଥାନ୍ତି, ତେବେ ମିନିମମ୍ 87% କଟଅଫ୍ ଯାଇପାରେ ଏବଂ ଓବିସି ଓ ଜେନେରାଲ ପ୍ରାର୍ଥୀମାନଙ୍କର 91% କଟଅଫ୍ ଯିବାର ସମ୍ଭାବନା ରହୁଛି। ଯେହେତୁ ଭ୍ୟାକେନ୍ସି କମ୍ ପରିମାଣରେ ରିଲିଜ୍ କରାଯାଇଛି ଓ ପିଲା ସଂଖ୍ୟା ଏଥର ବହୁତ ପରିମାଣରେ ଫର୍ମ ଭରିଛନ୍ତି, ସେଥିପାଇଁ ଏଥର ଯେଉଁ କଟଅଫ୍ ରହୁଛି ପିଲାମାନେ, ଆପଣଙ୍କର ହାଇ ଯିବାର ସମ୍ଭାବନା ବେଶୀ ରହୁଛି।